ରତ୍ନଭଣ୍ଡାର ଚାବିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଜିଲ୍ଲାପାଳ ଦେଇଥିବା ଚାବିରେ ଖୋଲିଲାନି ରତ୍ନଭଣ୍ଡାର ତାଲା। କମିଟି ତାଲା କାଟି ରତ୍ନଭଣ୍ଡାର ଖୋଲିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଚାବି ଜିଲ୍ଲାପାଳ କମିଟିରେ ଉପସ୍ଥାପନ କରିଥିଲେ ସେ ଚାବି କେଉଁ ତାଲାର? ଏବେ ଆଇନ ମନ୍ତ୍ରୀ ଏହାର ତଦନ୍ତ କରିବାକୁ କହିଥିବା ବେଳେ ବିରୋଧୀ ଏହାକୁ ସ୍ୱାଗତ କରିବା ସହିତ ଚାବି ହଜିବାକୁ ନେଇ ବସିଥିବା କମିଶନଙ୍କ ରିପୋର୍ଟ ପ୍ରକାଶ କରିବାକୁ ଦାବି କରିଛନ୍ତି।
କୁଆଡେ ଗଲା ରତ୍ନଭଣ୍ଡାର ଚାବି? ଜିଲ୍ଲାପାଳ ଦେଇଥିବା ଚାବିରେ କାହିଁକି ଖୋଲିଲାନି ରତ୍ନଭଣ୍ଡାର ତାଲା? ଯେଉଁ ଚାବି ଆସିଥିଲା ସେ କେଉଁ ତାଲାର? ଯେଉଁ ତାଲା ଝୁଲିଥିଲା ତାହାର ଚାବି କାହା ପାଖରେ? କଥାଟା ଯେତିକି ରହସ୍ୟାବୃତ ହେଉଛି, ସେତିକି ପ୍ରଶ୍ନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରତ୍ନଭଣ୍ଡାରରେ ତିନିଟି ତାଲା ପଡ଼ିଥିଲା। ଜିଲ୍ଲାପାଳ ହାଇଲେଭେଲ କମିଟିରେ ଗୋଟିଏ ଚାବି ଉପସ୍ଥାପନ କରିଥିଲେ। କମିଟି ସେଇ ଗୋଟିଏ ଚାବି ନେଇ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ। ହେଲେ ସେହି ଚାବିରେ ତିନିଟି ତାଲାରୁ ଗୋଟିଏ ହେଲେ ବି ତାଲା ଖୋଲିଲା ନାହିଁ। ଫଳରେ କମିଟି ତାଲା ଭାଙ୍ଗି ରତ୍ନଭଣ୍ଡାର ଖୋଲିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯାହା ଲାଗୁଛି ସେ ଚାବି ସେ ତାଲାର ନୁହେଁ, ତେଣୁ ଏହା ତଦନ୍ତ ସାପେକ୍ଷ। ଏହାକୁ ତଦନ୍ତ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ। କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। ତଦନ୍ତ ହେଲା ପରେ ସେ କଥାର ସ୍ପଷ୍ଟତା ଆସିବ।
ଦେଖନ୍ତୁ, ଯେହେତୁ ଭିତରକୁ ଯିବା ପାଇଁ ଯେଉଁ ଚାବି ଦିଆଗଲା ସେ ଚାବିରେ ଖୋଲିଲା ନାହିଁ। ଭିତରେ ଆମେ ଯାହା ଦେଖିଲୁ ଆଲମିରାରେ ମଧ୍ୟ ଚାବି ଅଛି, କେତେକ ଆଲମିରାରେ, ଆଉ ସେ ଷ୍ଟିଲ୍ ଆଲମିରା ମଧ୍ୟ ଲକ୍ ହେଇକି ଅଛି। ତେଣୁ ତା ଚାବି ମଧ୍ୟ ଆମର ହସ୍ତଗତ ହେଇନାହିଁ କି ମିଳିବ ନାହିଁ ସେ ଚାବି। ତ ସମ୍ଭବତଃ ସେ ଚାବି ଦରକାର ପଡ଼ିଲେ ଅନୁମତି ନିଆଯାଇ ଭଙ୍ଗାଯିବା।
ରତ୍ନଭଣ୍ଡାର ଚାବିର ରହସ୍ୟ ଉନ୍ମୋଚନ ପାଇଁ ସରକାର ଅଣ୍ଟା ଭିଡୁଥିବା ସୂଚନା ଦେଇଥିବା ବେଳେ ବିରୋଧୀ ଏହାକୁ ସ୍ୱାଗତ କରିଛନ୍ତି। ବିଜେଡିର ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଏହି ପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ସହ ଖେଳ ଖେଳିଛି ସେ ଦଣ୍ଡ ପାଇବା ଉଚିତ। ଚାବି ପ୍ରସଙ୍ଗକୁ ନେଇ ସେତେବେଳେ ରାଜ୍ୟ ସରକାର ଗୋଟେ କମିଶନ ବସାଇଥିଲେ। ସେହି କମିଶନ ତାର ଯେଉଁ ରିପୋର୍ଟ ଦେଇଥିଲା ତାକୁ ପ୍ରଥମେ ରାଜ୍ୟ ସରକାର ସାର୍ବଜନୀନ କରନ୍ତୁ, ଆସନ୍ତା ବିଧାନସଭାରେ ତାକୁ ଉପସ୍ଥାପନ କରାଯାଉ। ଏପଟେ କଂଗ୍ରେସ ମଧ୍ୟ ସମାନ ଦାବି କରିଛି। ଏବେ ତଦନ୍ତ କରିବା ସହ ପୂର୍ବ କମିଶନ ରିପୋର୍ଟ ସାର୍ବଜନୀନ କରନ୍ତୁ ରାଜ୍ୟ ସରକାର।
ଇନକ୍ୱାରି ହେବା ଉଚିତ, କାରଣ ଯେଉଁଥିପାଇଁ ତତ୍କାଳୀନ ସରକାର ଗୋଟେ କମିଶନ ବସେଇଥିଲେ ଏବଂ ସେ କମିଶନର ଯାହା ରିପୋର୍ଟ ସେ ମଧ୍ୟ ସରକାରଙ୍କ ହସ୍ତଗତ ହେଇ ଅଛି। ଭାବୁଛି ତାକୁ ପ୍ରଥମେ ସାର୍ବଜନୀନ କରନ୍ତୁ।
ଯେ କାହିଁକି ଭଙ୍ଗାଗଲା, ସେ ଚାବି କୁଆଡ଼େ ଗଲା, ବିଭିନ୍ନ ଜିନିଷ ଯେଉଁଗୁଡ଼ିକ ଲୋକଙ୍କ ଭିତରେ ଉତ୍କଣ୍ଠା ତିଆରି କରିଛି ତାର ସ୍ପଷ୍ଟ ମତ ସରକାର ରଖନ୍ତୁ।
ରତ୍ନଭଣ୍ଡାର ଖୋଲିଲା, ହେଲେ ଚାବି ଗୁମର ଫିଟିଲାନି। ଯେଉଁ ଚାବି ଆସିଥିଲା ତାହାର ତାଲା କାହିଁ? ଯେଉଁ ତାଲା ଭଙ୍ଗାଗଲା ତାର ଚାବି କୁଆଡେ ଗଲା? ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଓଡ଼ିଶାବାସୀ। Bureau report, news 7।